ମନମାନି ବିବିତା ଚାଷୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଛେକଲେ ରାସ୍ତା। ରୋଡ ମଝାରେ ଧାନ ବସ୍ତା ଗଦେଇ କଲେ ପ୍ରତିବାଦ। ମଣ୍ଡି ସମସ୍ୟାକେ ନେଇକରି ରାଜ୍ୟ ସରକାରକୁ ବିଜେପି ଟାର୍ଗେଟ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ପ୍ରଶ୍ନ, କାଁଜେ ହେଉଛେ କଟନୀ ଛଟନୀ? ବିଭାଗର ମନ୍ତ୍ରୀ କହିଲେ ମାର୍ଚ୍ଚ 31 ତକ ଟାକୁନ ଆନ୍ଦୋଳନ କରୁଥିବାର ଚାଷୀ। ବଦଲିବା +2 ପରୀକ୍ଷା ଢାଞ୍ଚା। ଗଣଶିକ୍ଷା ମନ୍ତ୍ରୀ କହିଲେ 50 ମାର୍କର ମଲ୍ଟିପୁଲ ଚଏସ୍ ଆର୍ 30% ସର୍ଟ କ୍ୱେଶ୍ଚନ ଆନ୍ସର ସାଙ୍ଗେ 20% ଲଙ୍ଗ କ୍ୱେଶ୍ଚନ ଆନ୍ସର ପ୍ରଶ୍ନ। ପରୀକ୍ଷା ଫି ବାବଦେ ନାଇଁ ହେଇ ନିଷ୍ପତ୍ତି। ଆର୍ ହଜି ଯାଉଥିବା ଲୋକକଳା ସଞ୍ଚାରକେ ବଞ୍ଚାବାର ଗୋଟିଏ ଅଲଗା ଚେଷ୍ଟା। ବରଗଡ଼େ ମୂଲ ହେଲା ସର୍ବଭାରତୀୟ ସଞ୍ଚାର ସମ୍ମିଳନୀ। ଯୋଗ ଦେଇଛନ୍ ଓଡ଼ିଶା ଆର୍ ଛତିଶଗଡ଼ର କେତନି କେତେ କଳାକାର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶି। ଆଜ ନଜର ପକାମା ପୁରା ଖବର ଉପରେ। ଧାନ କିନା ଅବ୍ୟବସ୍ଥା କେ ନେଇକରି ସମ୍ବଲପୁର ଜିଲ୍ଲା ଚମନକିରାନେ ବି ଚାଷୀଙ୍କର ଆନ୍ଦୋଳନ। ଟାର୍ଗେଟ କେ ଟାକି ଟାକି ଟୋକନ କଟିଯିବାର ଆର୍ ଧାନ ଘିନାନେ ଅବ୍ୟବସ୍ଥା ଲାଗି ଚାଷୀ ଧାନ ନାଇଁ ବିକି ପାରବାର। ପ୍ରତିବାଦ ନେ ଚାଷୀମାନେ ଜମନକିରା ବ୍ଲକ ଆର୍ ଲ୍ୟାମ୍ପ ଅଫିସ ନେ ଧାନ ପୁରେଇକିରି ଦେଇଛନ୍ ଚାଷୀ। ହେନ୍ତା ତହସିଲ ଅଫିସ ଆଗରେ ଧାନ ରଖି ବିକ୍ଷୋଭ କରୁଛନ୍। ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ କୁଚିଣ୍ଡା ସବ୍ ଡିଭିଜନର ସବୁ ଅଫିସ ଭିତରେ ଧାନ ରଖି ଆନ୍ଦୋଳନ କରବାର କେ ଚେତାବନୀ ଦେଇଛନ୍ ଚାଷୀମାନେ।
ଆମର ଟୋକନ ଲ୍ୟାପ୍ସ ହେଇଯିବା ଦ୍ୱାରା ଆମେ ଧାନ ବିକ୍ରି କରି ପାରବାର୍ ନି। ହେଇଥିର୍ଲାଗି ଆଜି ଆମେ ବ୍ଲକ ଅଫିସ, ତହସିଲଦାର ଅଫିସ, ଆମର ଲ୍ୟାମ୍ପ ପୁରା ବନ୍ଦ କରୁଛୁଁ। ଯଦି ଆଗେ କିଛି ହେଇନି ପାରିଲା ବେଲେ ଆମେ ଦରକାର ପଡ଼ିଲେ ଅହିଂସାକେ ବି ଆମେ ଯିମୁ। ଚାଷୀ ବହୁତ ମାନେ ହସ୍ତ ଇଏ ହେଇଗଲେନ ପୁରା, ତାଙ୍କ ଧାନ ବିକ୍ରି କରି ନି ପାରବାର୍ ଦ୍ୱାରା। ଯଦି ଆଗେ ଆମର ଟୋକନ ବ୍ୟବସ୍ଥା ଯଦି କରା ନେଇଯାଏ, ତାହେଲେ ଆମେ ଅହିଂସାକେ ଉତରବାର୍ ଲାଗି ବାଧ୍ୟ ହେମୁ।
ଇଆଡ଼େ ଯେ ଟୋକନ ସମୟ ସରି ଆସୁଥିବାର ବେଲେ ମଣ୍ଡିନୁ ଧାନ ଉଠାଯାଉ ନାଇଥିବାନୁ ଚାଷୀମାନେ ବନେ ହଇରାଣ ହେଉଛନ୍। ଏତାର ପ୍ରତିବାଦ ନେ ଆଜ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ଚାଷୀମାନେ କନସିଙ୍ଗା ଛକ ପାଶେ ବରଗଡ଼ ପଦମପୁର ମେନ୍ ରାସ୍ତାକେ ଛେକିଥିଲେ। ରାଜବୋଡ଼ା ସମ୍ବର କୃଷକ ସଂଗଠନ ନେତୃତ୍ୱନେ ଶହ ଶହ ଚାଷୀ ରାସ୍ତାନେ ଧାନ ବସ୍ତା ରଖି ଧାରଣା ଦେଇଛନ୍। ମଣ୍ଡିନୁ ଜଲ୍ଦି ଧାନ ନାଇଁ ଉଠିଲେ ଆଗକେ ଚାଷୀ ଆନ୍ଦୋଳନ ଜୋରଦାର ହେବା ବୋଲିକିରି ଚାଷୀମାନେ କହିଛନ୍। ଗୁଟେ ଆଡ଼େ ମଣ୍ଡିନେ ଧାନ ବିକବା ଲାଗି ଟୋକନ ମିଲିଥିଲେ ଭିଲ୍ ମିଲର ମାନେ ଆସୁନାଇଥିବାନୁ ଧାନ ବସ୍ତା ସାଙ୍ଗେ ରାତ ବିତଉଛନ୍ ଚାଷୀମାନେ। ସେଆଡ଼େ ଟୋକନ ସମୟ ସରି ଆସୁଥିବାର ଧାନ ବିକବା ନେଇକିରି ଆଶଙ୍କା ନେଇ ରହିଯାଇଛନ୍ ଚାଷୀ।
ମୋର 7 ତାରିଖ ଟୋକନ ଆସିଥିଲା, କିନ୍ତୁ ଟୋକନଟା ଉଡ଼ି ଯାଇଛି। ୟା ସେ ଟୋକନ ନାଇଁ ନ ବୋଲଛନ୍, ମାନେ କାଣା କରାଯିବା ସେଟା? ସେଥିର୍ଲାଗି ଜଣାବାର୍ ଲାଗି ଏଟା ରାସ୍ତା ରୋକ କରାହେଇଛି। ଆଉ କେମିତି ଯଦି ବିଚାର ତାଙ୍କର ଇଏ ନ ବୋଲେ ରାସ୍ତା ରୋକ କରାଯିବା ଏନ୍ତା। ଏ ରାସ୍ତା ଛଡ଼ା ନିଯାଏ ଜାଣ ଗୋଟେ, ଯେହେତୁ ଟୋକନ ଦେଇଛନ୍, ସେ ବ୍ୟବସ୍ଥା କରବାର୍ କଥା ନି।
ତ ସେଠି କୌଣସି ନିର୍ଯାସ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ଏତେବେଳେ ପର୍ଯ୍ୟନ୍ତ ପାଳନ ହେଲା ବେଳେ ଆମକୁ ନା ଲାଗ୍ବା। ଇହାଦେ ବି କହୁଛନ୍ ଯେ ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ ସେମାନଙ୍କରଟା ଫେର୍ ଘେ ଶୋ କରୁଛେ, କିନ୍ତୁ ପ୍ୟାକ୍ସମାନଙ୍କୁ ଯାଇକିରି ଦେଖୁଛୁଁ ଯେ ସେଟା ବି ହେତା କ୍ରିୟାନ୍ୱିତ ହେଲା ବେଲେ ଆମକୁ ନା ଲାଗ୍ବା। ତ ଏଇଟା ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ ସେମାନଙ୍କୁ ବିକିବାର ଲାଗି ଅଗ୍ରାଧିକାର ଦିଆଯାଉ, ତାଙ୍କରଟା ଉଠାଯାଉ, ସେଇ କଥା କହିବାର ଲାଗି ଚାହୁଁଛୁ।
ରାଜବୁଡ଼ା ସମର କୃଷକ ସଂଗଠନ ବ୍ୟାନର ତଲେ ଆଜି କନସିଙ୍ଗା ଜାଗାନୁ ଆମେ ରାସ୍ତା ଅବରୋଧ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ପଡ଼ିଥିବା ସମସ୍ତ ଧାନ କିଣାବିକା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲି ରହିବା। ଆସନ୍ତାକାଲି ଗଣତନ୍ତ୍ର ଦିବସ, ଏ ଗଣତନ୍ତ୍ର ଦିବସ କାହାର ଲାଗି କୃଷକ ସଂଗଠନ ଆଜି ପ୍ରଶ୍ନ ପଚାରିବା ଲାଗି ଚାହେଁ।
ଟୋକନ ସମସ୍ୟା କେ ନେଇ ଝାରସୁଗୁଡ଼ାନେ ରାସ୍ତା କେ ଉତରିଲେ ଚାଷୀ। ପ୍ରତିବାଦ ନେ ପଞ୍ଚଗା ଛକ ନେ 49 ନମ୍ବର ଏନ୍ଏଚ୍ କେ ଛେକଲେ ଝାରସୁଗୁଡ଼ା ଲଖନପୁର ଅଞ୍ଚଳର ଚାଷୀ। ଲଖନପୁର ବ୍ଲକ ଅତାବିରା ସମବାୟ ସମିତି ଅଞ୍ଚଳର ଚାଷୀମାନେ ଆଜି ଟ୍ରାକ୍ଟର ନେ ଧାନ ବସ୍ତା ବୋହି ଏନ୍ଏଚ୍ କେ ଛେକିଛନ୍, ଯାହା ଲାଗି ରାସ୍ତାର ଦୁହି ଆଡ଼େ ଶହ ଶହ ସଂଖ୍ୟାନେ ଗାଡ଼ି ଅଟକ ରହିଛେ। ପଞ୍ଜୀକରଣରେ ଭୁଲ ଲାଗି ଅତାବିରା ସମବାୟ ସମିତି ଅଧୀନେ ଥିବାର 172 ଜଣ ଚାଷୀ ତାଙ୍କର ଧାନ ବିକି ନାଇଁ ପାରବାର ତାଇଲ। ଇ ନେଇକରି ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ବାଧ୍ୟ ହେଇକରି ଆନ୍ଦୋଳନକେ ଉତରିଛନ୍ ଚାଷୀ।
ଜିଲ୍ଲା ପ୍ରଶାସନର ଅବହେଳା ଏବଂ ଚାଷୀକୁ ସେମାନେ କୌଣସି କିସମ ମଣିଷ ଭଳିଆ ବ୍ୟବହାର ନାଇଁ କରୁଥିବାର ଦ୍ୱାରା ଆଜି ଏ ସମସ୍ୟା ହେଇଛେ। ଯଦି ଆଜି ପ୍ରଶାସନ ସ୍ତରରେ କୌଣସି କର୍ମଚାରୀ ପୁରା ଅବସ୍ଥା ହେଇତା, ରାତାରାତି ଫାଇଲ୍ ଯାଇତା ଭୁବନେଶ୍ୱରକୁ, ସାଇନ୍ ହେଇକିରି ଆସିତା। କିନ୍ତୁ ଚାଷୀ ମଲି ଉଣ୍ଡିଆ, ଚାଷୀର କେହି ନୁହନ୍। ଅନ୍ନଦାତା କହୁଛନ୍, ଭୂମିପୁତ୍ର କହୁଛନ୍, କିନ୍ତୁ ଶୋଷଣ ଶିକାର ବନାବାର ଲାଗି ଚାଷୀ ଉପରେ ସମସ୍ତେ ଆଗଭର ହେଇଛନ୍। ଏଇଟା ବଡ଼ ଦୁଃଖର।
ଦେଖନ୍ତୁ, ସେଟା କିଛି କର୍ମଚାରୀଙ୍କ ପାଇଁ ଭୁଲ ହେଇଯାଇଥିଲା। 172 ଜଣ ଚାଷୀ ତାଙ୍କର ପୁରାପୁରି ଜମିକୁ ସେମାନେ ସେଥିରେ ଇଣ୍ଡକ୍ଟ କରିପାରିନଥିଲେ, କେବଳ ଗୋଟିଏ ଗୋଟିଏ ପ୍ଲଟ୍ ଇଣ୍ଡକ୍ଟ କରିଦେଇଥିଲେ ଅତି ଶୀଘ୍ର କାମ ସରିବ ବୋଲିକି। ସେ ଭୁଲ ଯୋଗୁଁ ଆମେ ସେ ଚାଷୀମାନେ ଆଜି ହଇରାଣ ହେଇଛନ୍ତି ଏବଂ ଆମେ ସେ ଚାଷୀମାନଙ୍କର କଥାକୁ ନେଇକରି ମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ସେକ୍ରେଟାରୀଙ୍କୁ ବି ଜଣେଇଥିଲୁ ଏବଂ ସେ ଅତି ଶୀଘ୍ର ସମାଧାନ କରିଦେବେ ବୋଲି କହିଛନ୍ତି ଏବଂ ଆମେ ପୁଣି କଥାବାର୍ତ୍ତା ଲାଗୁଛୁ।
ଏବେ ଆଜି ବର୍ତ୍ତମାନ ଯେଉଁ ରାସ୍ତା ରୋକ ହୋଇଛି, ସେଥିପାଇଁ ସବ୍ କଲେକ୍ଟର, CSO ଏବଂ ARCS ସେଠିକି ଯାଇଛନ୍ତି। ମୁଁ ଭାବୁଛି ସେମାନେ ସଫଳ ହେବେ ଚାଷୀମାନଙ୍କୁ ବୁଝେଇ ଦେବାରେ। ଏ ଜିଲ୍ଲାର ଚାଷୀ ତାଙ୍କର ସ୍ୱାର୍ଥ ରକ୍ଷା କରିବା ଦାୟିତ୍ୱ ଆମର। କେବଳ ଧୈର୍ଯ୍ୟ ରକ୍ଷା କରିବା ପାଇଁ ଆମେ ନିବେଦନ।
ମଣ୍ଡିନୁ ଧାନ ନାଇଁ ଉଠବାର ପ୍ରତିବାଦ ନେ ଚିହିକି ଗଲେ ଚାଷୀ। ରାଜରାସ୍ତାନେ ଧାନ ବସ୍ତା ରଖି କଲେ ପ୍ରତିବାଦ। କଳାହାଣ୍ଡି ଜିଲ୍ଲାର କଲମପୁର ରାମପୁର ରାଜରାସ୍ତାକେ ଛେକି କରି ବହୁ ସଂଖ୍ୟାରେ ଚାଷୀ ପ୍ରତିବାଦ ଜଣାଇଛନ୍। ମଣ୍ଡିନୁ ଧାନ ଉଠୁ ନାଇଥିବାନୁ ଏତାକେ ବିରୋଧ କରି ରାସ୍ତା ଉପରେ ବସିକିରି ବିକ୍ଷୋଭ କରିଛନ୍ ଚାଷୀ। ଚାଷୀଙ୍କ ରାସ୍ତା ଛେକବାର ଲାଗି ଇ ବାଟ ଦେଇକରି ଗାଡ଼ି ଯିବାର ଆଇବାର ପୁରା ବନ୍ଦ ରହିଯାଇଛେ। ଗଲା 20 ଦିନ ଧରି ପଣ୍ଡିଗାଁ ମଣ୍ଡିନୁ ଧାନ ଠିକ୍ ହିସାବେ ଉଠୁ ନାଇଥିବାର ଚାଷୀମାନେ ଅଭିଯୋଗ କରିଛନ୍।
ଆମର ପଣ୍ଡିଗାଁ ମଣ୍ଡିରେ ଦୀର୍ଘ ଏକ ମାସ ହେଇଗଲା ଆଜ୍ଞା, ଆମର ଧାନ ପାଖାପାଖି ଏବେ 24,000 କୁଇଣ୍ଟାଲ ଅଛେ, ଷ୍ଟକ୍ ଅଛେ। କିନ୍ତୁ ଆମେ ସରକାରକେ ବାରମ୍ବାର ଜଣାଉଛୁ, ଆମର ଧାନ ଉଠାଯାଉ ବୋଲି କହୁଛୁ, କିନ୍ତୁ ସେମାନେ ଟୋଟାଲି ଆସିବାର ନାହିଁ। ଟାର୍ଗେଟ ବି ନାଇଁ ନା ନାଇଁ ନା ବୋଲି କହୁଛନ୍। ଆରୁ ଆମକେ ଟାର୍ଗେଟ ଦେଇ କରି ଆମର ସମସ୍ତ ଚାଷୀଙ୍କର ଧାନ ଯଦି ଉଠାଯିବା ବେଲେ ଆମେ ଏଇ ଆନ୍ଦୋଳନକେ ଛାଡ଼ମୁ, ନହେଲେ ଏଇ ଆନ୍ଦୋଳନଟା ସବୁଦିନ ଲାଗି ରହିବା।
ଆଉ 24,000 ଯୋଉଟା ବାକି ଅଛି, ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟେ ଚାଷୀ ଟୋଟାଲି ଧାନ ବିକି ନାହାନ୍ତି। ତ ଆମେ ବାଧ୍ୟ ହେଇକରି 23 ତାରିଖ ସମସ୍ତ ଚାଷୀ କଥା ହେଇକରି ଯାଇକରି ତହସିଲଦାରକୁ ଆମେ ଲେଖାଟେ ଦେଲୁ। ଆଉ ତହସିଲଦାରକୁ କହିଲୁ ଯେ 24 ଘଣ୍ଟା ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ରାସ୍ତା ରୋକ କରିବୁ। ଆଉ ଆମେ ଏଇ ରାସ୍ତା ରୋକଟା କଣ୍ଟିନ୍ୟୁ କରିବୁ ଯଦି ଆମ ଡିମାଣ୍ଡଟା ଫୁଲଫିଲ୍ ନ ହେବ।
ରାଜ୍ୟର ଭିନ୍ନ ଭିନ୍ନ ମଣ୍ଡିନି ଅବ୍ୟବସ୍ଥାକେ ନେଇକରି ରାଜ୍ୟ ସରକାରକୁ ବିଜେପିର ଟାର୍ଗେଟ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଗୋଟେ ପ୍ରେସ୍ ମିଟ୍ କରି ଉଠେଇଛନ୍ ଚାଷୀଙ୍କର ସମସ୍ୟାର କଥା। କାଁଜେ ଆର୍ କାହାର ନିର୍ଦ୍ଦେଶ ନେଇ ହଉଛେ କଟନୀ ଛଟନୀ, କାହାର ପକେଟକେ ଯାଉଛେ ଇ ଟଙ୍କା ସବୁ, ଧାନ କିନୁଛେ କିଏ, ସରକାର ନା ଲାଭଖୋର ଡିଲର? ସରକାରକୁ ଏନ୍ତା ବନେ ପ୍ରଶ୍ନ ପଚରେଇ ଘାୟଲା କରିଛନ୍ ବିଜେପି ସଭାପତି। ସବୁ ଧାନ ଉଠାବାର ନେଇକରି ସରକାର ଚାଷୀଙ୍କୁ ଆଶ୍ୱସ୍ତ କରୁନ୍ ବୋଲି ସରକାରକୁ ଅନୁରୋଧ କରିଛନ୍। ଏଥିର ସାଙ୍ଗେ ସମ୍ବଲପୁରରେ ଚାଷୀ ଆନ୍ଦୋଳନ କଥା ଉଠେଇଛନ୍। ସମ୍ବଲପୁରରେ ବିଜେପି ନେତୃତ୍ୱାଧୀନ ଚାଷୀ ଆନ୍ଦୋଳନରେ 72 ଘଣ୍ଟାର ସମୟ ଦିଆଯାଇଥିଲା। ଆଜ ଫେର ଘାଇ ବିଜେପିର ବୈଠକ ବସବାର ଅଛେ। କେତେ ଧାନ କିନବେ ସେଟା ସରକାର ସଫା ସଫା ଜଣେଇ ଦଉନ୍, ନାହେଲେ ଆଜ ଅଲଗା ପଦକ୍ଷେପ ନେଇକରି ନିଷ୍ପତ୍ତି ନିଆଯିବା ବୋଲି କହିଛନ୍ ସମୀର ମହାନ୍ତି।
ସବୁ ଧାନ ଏପର୍ଯ୍ୟନ୍ତ ଉଠିନି କାହିଁକି ଆମର ପ୍ରଶ୍ନ। ସେଥିପାଇଁ ଚାଷୀ କାନ୍ଦୁଛି। ଆଜି ଓଡ଼ିଶାର ଚାଷୀ ପଚାରୁଛି, ଓଡ଼ିଶାର ଧାନ କିଣୁଛି କିଏ? ସରକାର କିଣୁଛନ୍ତି ନା ମିଲର କିଣୁଛନ୍ତି? କାହିଁକି ମଣ୍ଡିରେ ତ ସରକାର ଦେଖା ସାକ୍ଷାତ ନାହାନ୍ତି। ଓଡ଼ିଶାର ଚାଷୀ ଭାଇଙ୍କର ଏ ଅଭିଯୋଗ ସରକାରଙ୍କ କାନକୁ ଯାଉଛି ନା ନାହିଁ? ଚାଷୀ ତାର ପରିଶ୍ରମ କରି 1868 ପାଇବା ପାଇଁ ଝଡ଼ା ଫଙ୍କା କରିକି ତାକୁ କ୍ଲିନ୍ କରିକି ନିର୍ମଳ ଭାବରେ ବସ୍ତାରେ ଆଣୁଛି। ସେଠି କଟନୀ ଛଟନୀ କ'ଣ ପାଇଁ ହେବ? କିଏ ନିର୍ଦ୍ଦେଶ, ଏ ନିର୍ଦ୍ଦେଶଟା କିଏ ଦେଲା? ଅନେକ ଅଭିଯୋଗ କରୁଛନ୍ତି ଯେ ମିଲର ଆଉ ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏ ତ ପ୍ରମାଣ କରୁଛି। ସରକାର ସ୍ପଷ୍ଟ କରନ୍ତୁ କେତେ କୁଇଣ୍ଟାଲ ଧାନ କିଣିବେ, ଚାଷୀ ତ ଆଶ୍ୱସ୍ତ ହେବ।
ଗଲା ବରଷକେ ଦେଖିଲେ ଇ ବରଷ ଇବତକର 20% ଅତକା ଧାନ ଘିନା ହେଲାନ। ମାର୍ଚ୍ଚ 31 ତକ ଧାନ ଘିନବାର ଟାର୍ଗେଟ ପୂରା କରାଯିବା। ଯେନ୍ମାନେ ଆନ୍ଦୋଳନ କରୁଛନ୍ ମାର୍ଚ୍ଚ 31 ତକ ଟାକୁନ୍ ବୋଲି କହିଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଇବତକର 40,66,000 ଟନ୍ ଧାନ ଘିନା ହେଇଛେ। ଯେନ୍ ଚାଷୀଙ୍କ ଟୋକନ ସମୟ ସରିଛେ ଆର୍ ଧାନ ବିକି ନାଇଁ ପାରବାରକେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁରମେଣ୍ଟ କମିଟି ଅଧ୍ୟକ୍ଷଙ୍କୁ ଜନଉନ୍ ବୋଲି ମନ୍ତ୍ରୀ କହିଛନ୍। ଆମେ ଚାଷୀଙ୍କୁ ସମ୍ମାନ ଦଉଛୁ, ମଧ୍ୟସ୍ଥିଙ୍କୁ ନାଇଁ ବୋଲିକିରି କଟାକ୍ଷ କରି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଯାହା ଗତ ବର୍ଷ ହେଇଥିଲା, ଟୋଟାଲ ବର୍ଷରେ ଯେତିକି କିଣାଯାଇଥିଲା ତାଠାରୁ ଆଜିକା ଦିନରେ ଆମେ ତାଠାରୁ ଅଧିକ କିଣି ସାରିଛୁ। ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ 31 ମାର୍ଚ୍ଚ ଯାକେ ଅପେକ୍ଷା କରନ୍ତୁ। If you have genuine problems, ଆମେ ତାକୁ ଜରୁର ସର୍ଟ ଆଉଟ୍ କରିବୁ, genuine problem of the farmers.
କିନ୍ତୁ ଟୋକନ ଦିଆଯାଇଛି, କିନ୍ତୁ ଧାନ ନିଆଯାଉନି।
ଟୋକନ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, ଯେଉଁମାନଙ୍କୁ ଗୋଟାଏ ଦିନରେ ଆମେ କିଣିପାରିବୁ। So you have given a month. ଗୋଟାଏ ମାସ ଭିତରେ ଯେଉଁଦିନ ଇଚ୍ଛା କରିବେ ସେମାନେ ଆସିକିନା ଦେବେ। ଆମର ସେଇ ଅନୁସାରେ ଷ୍ଟାକିଂ ପ୍ରୋବ୍ଲେମ୍ ହେବ ଯଦି ଏକା ସାଙ୍ଗରେ 10,000 ଲୋକ ଇଏ କରିବେ, ଡିସିପ୍ଲିନ୍ ୱେରେ କରାଯାଉଛି। ତେଣୁକରି ଆପଣମାନେ ଯେଉଁମାନେ ଦେଇଛନ୍ତି ଚାଷୀମାନେ ତାଙ୍କର ଡେଟ୍ ଅଫ୍ କଟେଇ ଯେଉଁମାନେ କାଟିଛନ୍ତି ଏବଂ କେଉଁ ଦିନ ସେମାନେ କରିବେ ଟେଣ୍ଟେଟିଭ୍ ଦେଇଛନ୍ତି। କେଉଁ ଦିନ 10 ଦିନ ଆଗରୁ ହେଇଯାଉଛି, କେଉଁ ଦିନ 10 ଦିନ ପରେ ହେଉଛି। ସେମାନେ ଆମକୁ ଆପ୍ରୋଚ୍ କଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ ଆମେ ଜରୁର ତାଙ୍କୁ ପ୍ରିପୋନ୍ କରିକି ଦେଉଛୁ, ପୋଷ୍ଟପୋନ୍ କରିକି ଦେଉଛୁ।
କେନ୍ସି ପ୍ରକଳ୍ପ ହେବାର ଆଗନୁ ଗ୍ରାମସଭା ଡାକିକରି ଜମି ବାଛବାର ସାଙ୍ଗେ ବିସ୍ଥାପିତକୁ ଭର୍ଣ୍ଣା ଦେଲା ଉତାରୁ କାମ ମୂଲ ହେଇଥାଏ। ହେଲେ ଟିଟଲାଗଡ଼ ବିଜୟନଗରମ ରେଲ ଲାଇନ୍ ପ୍ରକଳ୍ପ ନେଇ ତାର ଉଲ୍ଟାଟା ଦେଖବାର କି ମିଲିଛେ। ପ୍ରକଳ୍ପ ବନାବାର 3 ବରଷ ପରେ ଭିଲ୍ ବିସ୍ଥାପିତକୁ ଭର୍ଣ୍ଣା ମିଲି ନାଇଥିବାର ଅଭିଯୋଗ ହେଇଛେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ବାଲସି ପଞ୍ଚାୟତର ମଶାଣି ବନ୍ଦ ଦେଇକରି ଟିଟଲାଗଡ଼ ବିଜୟନଗରକେ 3 ନମ୍ବର ରେଲ ଲାଇନ୍ ବନା କାମ ଚାଲିଛେ। ଏଥିଲାଗି 2018 ଏପ୍ରିଲ 11 ନେ ଡିଜିଏମ୍ ପିଆରଜିଡିଏ ପ୍ୟାକେଜ 2 ହିସାବେ ଜମି ଅଧିଗ୍ରହଣ କରାଯିବା ବୋଲି ବଲସି ପଞ୍ଚାୟତ ମଶାଣି ବନ୍ଦର 13 ଜଣଙ୍କର 3 ଏକର 94 ଡିସମିଲ, କୋକାଡ଼ ମାଲ ଗାଁର 1 ଏକର 47 ଡିସମିଲ ଜମି ଲାଗି ନୋଟିଫିକେସନ ଜାରି କରି ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମସଭା ଡକା ହେଇଥିଲା। ହେଲେ ଭର୍ଣ୍ଣା ଟଙ୍କା ଦେବାର ଥି ପ୍ରଶାସନ ଡେରି କରବାନୁ ଦୁଇଟା ଗାଁ କ୍ଷତିଗ୍ରସ୍ତ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍। ସେଟା କଳାହାଣ୍ଡି କଲେକ୍ଟର ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍।
ଜୀବ ହତ୍ୟା କରିଦେମି, ତାକର ନାଁ ଧର୍ମି, ଗାଁ ଧର୍ମି, ଲେଖମି ପଢ଼ମି, କଲେକ୍ଟର ମୁରଲୀର ଆର୍ ଶର୍ମାର ଆରୁ ଜୀବ ହତ୍ୟା କରିଦେମି। ନା ଗୁଟେ ହେଲେ ଥିବା ଦେଶ ପୂର୍ତ୍ତି ମୁଇଁ ଦେବି ନା। ମୋର ବାଗର ଦୁଃଖୀ ମନେ ସୁଖୀ ମନେ କେନ୍ ହେ ଗାଇବେ ମିଲଲେ ଖାଇମୁ, ଆଉ ଛନକେ ମିଲଲେ ଖାଇମୁ ବୋଲି ଆଶ କରିছে। ସେ ଜମିନର ଧାନ ଖାଇଲେ ନେଇ, କାଟା ଖାଇଲେ ନେଇ, ପରିବା ରହିଲା, ରେଲ ଗାଡ଼ି ଚାଲିଲା, ସେ ପଇସା କମାଲା, ଆମେ କାଁ କରମୁ ଆଜ୍ଞା? ହଁ।
ଯେତେବେଳେ କାମ ନାଇଁ ହଉଥିଲା ଆଜ୍ଞା, ଦିନକେ 10 ଥର ଆସନ୍, ମୁଡ଼ିଆ ମାରୁଥନ୍, ଏମିତି ହେବା ସେମିତି ହେବା, 10 ଗୁଣି କରିଦେମୁ, ଏ କରମୁ ସେ କରମୁ ଆଜ୍ଞା। କାମ ସରିଗଲା କେ କାହାକେ ଦେଖା ଦର୍ଶନ ନାଇଁ। ତାର ସାଙ୍ଗେ ସାଙ୍ଗେ ଦୁଇଟା ଆଦିବାସୀ ମରିଗଲେ ନ ବି ତାକେ ତା ପ୍ରଶ୍ନ ନାଇଁ କି ପଚରାବାର ନାଇଁ, କିଛି ନାଇଁ ସାର୍। ଆମକେ କେବକେ ପଇସା ଦିଆଯିବା? ଆମେ ତ ଡାଇରେକ୍ଟ କହିଦେଇଛୁ, ଏକ ମାସ ତଥାପି ଟାଇମ୍ ଦେଇଦେଉ। ଏକ ମାସ ଭିତରେ ଯଦି ପଇସା ନାଇଁ ମିଳିଲା ତ ଲାଇନ୍ ଆମର ଜମିନ ଯେନ୍ତା ଥିଲା ସେନ୍ତା କରିଦିଅନ୍, ଲାଇନ୍ ପୁରା ଉଠେଇ ଦିଅନ୍।
ତା ପାଇଁ we have sent one special permission ପାଇଁ ଗୋଟେ ଲେଟର ଯାଇଛି ରେଭେନ୍ୟୁ ଡିପାର୍ଟମେଣ୍ଟକୁ। ସେମାନେ ଆମକୁ ଏକ୍ସଟେନସନ୍ ଦେଇଦେବେ। ଏକ୍ସଟେନସନ୍ ଆସିଲା ପରେ ଆମେ 19(1) ଇସ୍ୟୁ କରିଦେବୁ ଆଣ୍ଡ ରେଗୁଲାର ପ୍ରୋସେସ୍ ହିସାବରେ ସମସ୍ତଙ୍କ ପେମେଣ୍ଟ ହେଇଯିବ। ପ୍ରୋସେସ୍ ହିସାବରେ it should take another 3 ମନ୍ଥସରେ ପୁରା କମ୍ପ୍ଲିଟ୍ ହେବାର କଥା।
ଅନୁପ୍ରବେଶକାରୀଙ୍କର କବ୍ଜାନେ ଜଙ୍ଗଲ ଥିବାନୁ ଧାରଣା ଦେଲେ ଗାଁ ଲୋକେ। ଗଲା 20 ବରଷ ହେଲାନ ରେଢ଼ାଖୋଲ ବନଖଣ୍ଡର ଗିରିଶଚନ୍ଦ୍ରପୁର ରେଞ୍ଜର ଲଣ୍ଡାକୋଟ ଆର୍ ରତାଖଣ୍ଡି ଜଙ୍ଗଲନେ ରାଏଜ ଆର୍ ରାଏଜ ବାହାରୁ ଶହ ଶହ ଲୋକ ଜଙ୍ଗଲ କାଟିକରି ଘରଦ୍ୱାର ବନେଇ ନଉଛନ୍। ବନ ବିଭାଗ ଆର୍ ପ୍ରଶାସନକେ ବାରମ୍ବାର ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ସୁଫଲ ମିଲୁ ନାଇଥିବାନୁ ଆଞ୍ଚଳିକ ବନ ସୁରକ୍ଷା ସମିତି କିସିଣ୍ଡା ତରଫରୁ 4 ଖଣ୍ଡ ପଞ୍ଚାୟତର ଶହ ଶହ ଲୋକ ରେଢ଼ାଖୋଲ ଡିଏଫଓ ଅଫିସନେ ଧାରଣା ଦେଇଛନ୍। ସେ ବନ ବିଭାଗ ଆର୍ ପ୍ରଶାସନ ସାଙ୍ଗେ କଥା ହେଲା ଉତାରୁ ଧାରଣାନୁ ହଟିଛନ୍ ଗାଁ ଲୋକେ।
ଏଇ ମହିଳା ଏବଂ ପୁରୁଷ ଆଜି ଆସିକିରି ଏଇଟା ଅମରଣ ଅନଶନରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମେ ଆମର କିଛି ସୁବିଧା ନ କରିବେ ଡିଏଫଓ ମହାଶୟ କି କନଜରଭେଟର ମହାଶୟ ଇତାର ପ୍ରତିକାର ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏ ଅମରଣ ଅନଶନରୁ ଉଠିବୁ ନାହିଁ। ଆଉ ଏଠାରେ ବରଂ ମରିବୁ, ଆଉ ବିଲକୁଲ ଉଠିବୁ ନାହିଁ।
ସହିତ ଆଲୋଚନା କରିଛୁ ଏବଂ ସେମାନଙ୍କ ମଧ୍ୟ ସହମତି ରହିଛି ଯେ ଯେଉଁଗୁଡ଼ାକ ଓଲ୍ଡ ଇସ୍ୟୁଜ୍ ଅଛି ତାକୁ ତ ସରକାର ତର୍ଜମା କରୁଛନ୍ତି, ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବେ। ଦ୍ୱିତୀୟ କଥା ଯେ ତାଙ୍କର ଇମିଡ଼ିଏଟ୍ ଅଛି ଯେ ଯେଉଁ ଛୋଟ ଛୋଟ ଯେଉଁ ବାହାର ଲୋକମାନେ ତାକୁ କେମିତି ଆସିକି ଜବରଦଖଲ କରୁଛନ୍ତି ତାକୁ ଏଭିକ୍ସନ୍ କରାଯାଉ। ଆଉ ଦ୍ୱିତୀୟ କଥା ବନୀକରଣ କରାଯାଉ। ଆଉ ବନ୍ୟଜନ୍ତୁଙ୍କ ପାଇଁ ଯାହା ସବୁ ପାଣି ବ୍ୟବସ୍ଥା କରାଯିବା, ଟ୍ରେଞ୍ଚ ଖୋଳିବା, ବନ୍ଧ ଖୋଳିବା, ଏଇଟା ଡିଏଫ୍ଓ ମହୋଦୟ କହି ପ୍ରତିଶ୍ରୁତି ଦେଇଛନ୍ତି। ଏଇ କାମ ଗୁଡ଼ିକ ଅଗ୍ରାଧିକାର ହେବ।
ଏଥିରେ ଆମର ଡିସିସନ୍ ହେଲା ଯେ ଯେଉଁଟା ସବୁ ନୂଆ ଭାବରେ ଏନକ୍ରୋଚମେଣ୍ଟ ହେଇଛି ତାକୁ ଆମେ ଆଗ ଉଠେଇବୁ। 21 ତାରିଖରୁ ଆମର ଆରମ୍ଭ ହେବ। ତା ସାଙ୍ଗେ ସାଙ୍ଗେ ଆମର ସେ ଯେଉଁ ଖାଲି ଜାଗା ଗୁଡ଼ାକରେ ବନୀକରଣ କରାହେବ, ଜଳାଶୟ ବି ତିଆରି ହେବ। ସେଇ ଅନୁସାରେ ଆମେ ବି ରାଜି ହେଇଛୁ କାମ।
ଲୋକକୁ ସୁବିଧା ନେଇ ସ୍ୱାସ୍ଥ୍ୟ ସେବା ଯୋଗାବା ଲାଗି ସରକାରଙ୍କ ରହିଛେ ହଜାର ହଜାର ଯୋଜନା। ହେଲେ କେତେବେଳେ ମେଡିକାଲ ନେ ବେଡ୍ ନାଇଁ ମିଲବାର ତ ଆର୍ କେତେବେଳେ ଉଷ ଲାଗି ଗୁଲଗୁଲା ପେସେଣ୍ଟ। ଦେବଗଡ଼ ଜିଲ୍ଲା ନେ ଭିଲ୍ ଦେଖାଦେଇଛେ ଏନ୍ତା ଅବ୍ୟବସ୍ଥା। କେନ ଡିପାର୍ଟମେଣ୍ଟ ଆଗାଡ଼େ ତାଲା ଝୁଲୁଛେ ତ ଆର୍ କେନ୍ଠାନେ ଡାକ୍ତର ନାଇଁ ଥିବାନୁ ଫାର୍ମାସିଷ୍ଟ ନେ ଚାଲିଛେ ଟ୍ରିଟମେଣ୍ଟ। ଆର୍ ଇ ସମିଆନେ 7 ଜଣ ଡାକ୍ତରଙ୍କ ଟ୍ରାନ୍ସଫର କେ ନେଇକରି ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ। ଜିଲ୍ଲାନେ 106 ଡାକ୍ତର ହେବାର ଜାଗା ଥି ଇହାଦେ ଅଛନ୍ ଖାଲି 41 ଜଣ। ସେ ଭିତରେ 8 ଜଣ ନାଇଁ ଆସୁଥିବାର ବେଲକେ 33 ଜଣ ଡାକ୍ତରଙ୍କର ଭରସା ନେ ଚାଲିଛେ ପୁରା ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ସେଟା ଡାକ୍ତର ଟ୍ରାନ୍ସଫର କେ ଭିନ୍ନ ଭିନ୍ନ ମହଲନୁ ବିରୋଧ ସାଙ୍ଗେ ପ୍ରତ୍ୟାହାର ନାଇଁ କଲେ ଆନ୍ଦୋଳନର ଧମକ ଦେଇଛେ କଂଗ୍ରେସ। ଆର ଆଡ଼େ ଡାକ୍ତର ବଦଲି କେ ପ୍ରତ୍ୟାହାର ଲାଗି ଦେବଗଡ଼ ଏମଏଲଏ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ବେଲକେ ଡାକ୍ତର ନାଇଁ ଥିବାନୁ ଇହାଦେ ଅର୍ଡର କେ ସ୍ଥଗିତ ରଖବାର କେ ସିଡିଏମଓ କହିଛନ୍।
ଗୋଟେ ଲୋକଙ୍କର କୌଣସି କଥା ନ ଶୁଣି ବର୍ତ୍ତମାନ ଡାକ୍ତର ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଦାବି ହେଲା ଯେ ବାକି ଥିବା ଯେଉଁ ଡାକ୍ତର 106 ଜଣ ଡାକ୍ତର ଯେଉଁ ଆମର ବାକି ଅଛନ୍ତି, ଆଉ ଆସିବା ପାଇଁ ଯେନ୍ ଆଉ ବାକି ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ଶୀଘ୍ର ନିଯୁକ୍ତି ଦିଆଯାଉ। ଆଉ ଯେଉଁ ଡାକ୍ତର ସେମାନେ ଟ୍ରାନ୍ସଫର କରିକି ଏଠୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଆମେ କରାଇ ଦେବୁ ନାହିଁ। ଯଦି ସରକାର ନେବେ, ଆମେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତୀବ୍ର ଆନ୍ଦୋଳନ କରିବୁ।
ଟ୍ରାନ୍ସଫର କରାହେଇଛି କ'ଣ 7 ଜଣ ୱିଦାଉଟ୍ ସବଷ୍ଟିଚ୍ୟୁଟ୍ରେ। ତେଣୁ ଆପଣ ଦୟା କରିକିରି ଆପଣ ତାକୁ ସବଷ୍ଟିଚ୍ୟୁଟ୍ ଦେଲା ପରେ ଯାଇକରି ଟ୍ରାନ୍ସଫର କରିବା କଥା ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ତାକୁ ସ୍ଥଗିତ ରଖାଯାଉ। ତାପରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲି ଯେ 7 ଜଣ ଯାକ ଟ୍ରାନ୍ସଫର କ୍ୟାନସେଲ୍ କରାଯାଉ ଆଉ ଯେତିକି ଆବଶ୍ୟକତା ଅଛି ସେତିକି ଡକ୍ଟରକୁ ପୋଷ୍ଟିଂ କରାଯାଉ।
ଜିଲ୍ଲାରେ କି ଗଭର୍ଣ୍ଣମେଣ୍ଟର 106 ପୋଷ୍ଟ ଅଛି, ସାଙ୍କସନ୍ ପୋଷ୍ଟ ଅଛି ଏବଂ ସେଥିରୁ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ 41 ଡକ୍ଟର୍ସ ଅଛନ୍ତି। ଆଉ ବର୍ତ୍ତମାନ ଏବେ ରିସେଣ୍ଟଲି 7 ଜଣଙ୍କର ବଦଳି ହେଇଛି, କିନ୍ତୁ ଯେହେତୁ ଆମର ଏଠି ଡକ୍ଟର୍ସ ସଂଖ୍ୟା ବହୁତ କମ୍ ଅଛି, ତ ସେମାନଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କୁ ରିଲିଫ କରାଯିବ।
ବରଗଡ଼ଠାନେ ସର୍ବଭାରତୀୟ ସଞ୍ଚାର ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ସମ୍ମିଳନୀକେ ମନ୍ତ୍ରୀ ସୁଶାନ୍ତ ସିଂ କୁନୁଆ ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। କଲାର ଭାଷା ହିଁ ମନୁଷ୍ୟର ପରିଚୟ ସୃଷ୍ଟି କରିଥାଏସି। এই ଦୁଇ ଉପାଦାନ ବିନା ମନୁଷ୍ୟ ସମାଜରେ ନିଜର ପରିଚୟ ସ୍ଥାପନ କରି ନାଇଁ ପାରେ ବୋଲି କୁହାଯାଏସି। 4 ଦିନ ଧରି ହେବାର୍କେ ଥିବାର ଇ ସଞ୍ଚାର କଲାର ପହଲା ଦିନେ ଆସିଥିବାର ଜିଲ୍ଲା ଓ ଜିଲ୍ଲା ବାହାରର ବାହକ ଗାହକମାନେ ନିଜର କଳା ପ୍ରଦର୍ଶନ କରିଥିଲେ।
ସଞ୍ଚାର ବାହକ ବୋଲେ ଆମର ଏ ଅଞ୍ଚଳରୁ ବିଶେଷ କରି ସୃଷ୍ଟି କଳା ଶହ ଶହ ବର୍ଷ ବର୍ଷ ଧରିକି ରହିଆସିଛି ଏବଂ ଏ କଳାର ଇତିହାସ, ଏ କଳା ବାବଦରେ ଆଉ ବହୁତ କିଛି ଜାଣିବାକୁ, ଗବେଷଣା କରାଯିବାକୁ, ତାର ଡକୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ବରଗଡ଼ ସାମ୍ବାଦିକ ସଂଘର ଏ ପ୍ରୟାସ ନିଶ୍ଚିନ୍ତ ହିସାବରେ ମାନେ ଅଭିନନ୍ଦନ, ଧନ୍ୟବାଦ।
ଦୁବାଇନେ ମନା ହେଇଛେ ବୀର ସୁରେନ୍ଦ୍ର ସାଇଙ୍କର 231 ନମ୍ବର ଜନ୍ମଦିନ ପାଳନ। ବିଦେଶନେ ରହୁଥିବାର ପ୍ରବାସୀ ଓଡ଼ିଆ ସଂଗଠନ ଗ୍ଲୋବାଲ ଓଡ଼ିଆ ଫର ଓଡ଼ିଶା ଡେଭଲପମେଣ୍ଟ ତରଫରୁ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମଦିନ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏ କାର୍ଯ୍ୟକ୍ରମରେ ୟୁଏଇର ଜନାଶୁନା ସିଙ୍ଗର ୟାସିର ହବିବ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ସମ୍ବଲପୁରୀ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମରେ ସାମିଲ ହୋଇକରି ସୁରେନ୍ଦ୍ର ସାଇଙ୍କର ଉପରେ କବିତା ପଢ଼ିଥିଲେ। କାର୍ଯ୍ୟକ୍ରମରେ ବୀର ସାଇଙ୍କର ଜୀବନ ବାବଦେ ଗୋଟେ ଛୋଟ ଭିଡିଓ ବିଲ୍ ଦେଖା ହେଇଥିଲା।
Small step for mankind, or one small step on the moon, a very large step for mankind. That's what I see today. It's a small gathering, but it's a very, very large and a good cause.
ଯେ ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଟ, କଏଦୀର ଦିହେଁ ଶିକାର ନାଇନ ଗିଜିଡ଼ି ଗଲାନ ହାଡ଼, ଭୁକେ ଦୁଃଖେ ରହି ପେଟ ପୁଟା ତାର ଲଟକି ହେଇଛେ ଖାଁଚ, ଛାଲର ଛାଉଣି ଥିଲେ ବି ସେ ଗୁଟେ ହାଡ଼ କଙ୍କାଲର।
ପଶୁମାନଙ୍କୁ ଖୁଆବା ଲାଗି ଘିନା ହେଲା ଅଟୋମେଟିକ୍ ରୁଟି ବନାଲା ମେସିନ୍। ରାସ୍ତାନେ ବୁଲୁଥିବାର ପଶୁମାନଙ୍କୁ ଖୁଆବା ଲାଗି ଗୃହସ୍ଥୀ ଉଦ୍ୟୋଗ ତରଫରୁ ଏ ରୁଟି ମେସିନ୍ ଘିନା ହେଇଛେ। ଗୃହସ୍ଥୀ ଉଦ୍ୟୋଗର ସିଏମଡି ଗଣେଶ ପ୍ରସାଦ ବଗରିଆଙ୍କର ଉଦ୍ୟମ ଥି ଇ ରୁଟି ମେସିନ୍ ବନା ହେଇଛେ। ଇ ମେସିନ୍ ଥି ପ୍ରତି ଘଣ୍ଟାନେ 1000ଟା ରୁଟି ବନି ପାରବା। ଏତାର ଦ୍ୱାରା ରାସ୍ତାନେ ବୁଲୁଥିବାର ପଶୁମାନଙ୍କୁ ଖୁଆବାରକେ ସହଜ ହେବା। କରୋନା ଲାଗି ଗୃହସ୍ଥୀ ଉଦ୍ୟୋଗ ତରଫରୁ ରାସ୍ତା ନ ବୁଲୁଥିବାର ପଶୁମାନଙ୍କୁ ଖାନା ଦିଆଯାଉଥିଲା। ସ୍ୱର୍ଗତ ସମାଜସେବୀ ଲଲିତ ନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଭଞ୍ଜକଳା ମଣ୍ଡପରେ ପଶ୍ଚିମ ଓଡ଼ିଶା ଯୁବ ପରିଷଦ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଦିଆଯାଇଥିଲା। ଲଲିତ ନାୟକଙ୍କର ସ୍ମୃତିଚାରଣ କରବାର ସାଙ୍ଗେ ତାଙ୍କର ଫଟୋନେ ଫୁଲମାଲା ଚଢ଼ା ହେଇଥିଲା। ଲଲିତ ନାୟକ ଜଣେ 100% ସମାଜସେବୀ ଥିଲେ, ତାଙ୍କନୁ ବହୁତ କିଛି ଶିଖି ମିଲବା ବୋଲି ସଭାନେ କହିଥିଲେ ଉପସ୍ଥିତ ସମସ୍ତେ। ସମାଜସେବା କଲା ବେଲକେ ସେ ପୁରା ରାଜ୍ୟର ଶ୍ରମିକ ଆର୍ ଚାଷୀଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ନିଜର ଜୀବନ ସମୟାଥି ସେ 154 ଥର ରକତ ଦେଇ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମେତାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଗଲା 18 ତାରିଖ ସମାଜସେବୀ ତଥା ଶ୍ରମିକ ନେତା ଲଲିତ ନାୟକଙ୍କର ପରଲୋକ ହେଇଥିଲା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଥିଲା। ଲଲିତ ପହିଲେ କ୍ୟାନ୍ସର ଆର୍ ତାରୁ ତାରୁ କରୋନା ରୋଗେ ପଡ଼ିଥିଲେ। ଗଲା 6 ମାସ ହେଲା ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ। ନ୍ୟାସନାଲ ରୋଡ ସେଫ୍ଟି ମାସ ଅବସରରେ ସୁନ୍ଦରଗଡ଼ ପରିବହନ ବିଭାଗ ଆର୍ ପୁଲିସର ନୂଆ ଚେଷ୍ଟା। ମଦୁଆ ଗାଡ଼ିବାଲାଙ୍କୁ ସାବାଡ଼ କରବା ଲାଗି ଛକେ ଛକେ ଧରପଗଡ଼ ହେଉଛି। ମଦ ପିଇକରି ଗାଡ଼ି ଚଲାଉଥିବା ଡ୍ରାଇଭରକୁ ଧରବାର ସାଙ୍ଗେ ଚାଲାନ କାଟୁଛନ୍।
ଇ ହିସାବେ 11 ଜଣ ମଦୁଆ ଗାଡ଼ିବାଲାଙ୍କୁ ଧରି କୋର୍ଟ ଫରୱାର୍ଡ ଭିଲ୍ କରାହେଇଛେ। ସେଟା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ସାଇକେଲ ରାଲି କରିଛନ୍। ଇ ସାଇକେଲ ରାଲିଟା ମଦନ ଜାଲ ଛକନୁ ବାହାରି କରି ହାଇସ୍କୁଲ ପଡ଼ିଆନେ ପହଞ୍ଚିବାର ଉତାରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଭିଲ୍ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମରେ ଟିଟଲାଗଡ଼ ସବ୍ କଲେକ୍ଟର, ଟିଟଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆର୍ ଆରଟିଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ତ ଆମେ ଆସିଥିଲୁ କିଞ୍ଜିରକେଲାକୁ, ଆଉ ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯାଇଥିଲା। ତା ସହିତ ଆମେ ମଦୁଆ ଧରପଗଡ଼ ବି କରିଥିଲୁ। ଏବେ ଆମେ 11ଟା ଡ୍ରାଇଭରକୁ ଥାନାରେ ହ୍ୟାଣ୍ଡ ଓଭର କରିଦେଇକି ଯାଉଛୁ ମଦୁଆ ଚାଳକଙ୍କୁ। ଏବେ ଆମେ ଡ୍ରଙ୍କନ୍ ରାଇଡର ଆଣ୍ଡ ଡ୍ରାଇଭରମାନଙ୍କ ପାଇଁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଚିନ୍ତା କରୁଛୁ। ଆଉ ଏଇ ଭିତରେ ଆମେ ବହୁତ ଡ୍ରାଇଭରକୁ ଆରେଷ୍ଟ କରିକି ଫରୱାର୍ଡ଼ ବି କରିଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ।
ଇହାଦେ ପର୍ଯ୍ୟଟକମାନଙ୍କର ମନପସନ୍ଦ ଜାଗା ହେଇଛେ ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍। ଡ୍ୟାମ୍ର ଚିକ୍ ଚିକ୍ ନିଲିଆ ପାଏନ୍, ଡ୍ୟାମ୍ ପାଶେ ଥିବାର ପାର୍କ ଲୋକଙ୍କର ମନ ଘିନୁଛେ। ବରଷ ସାରା ଏଠାନକେ ଟୁରିଷ୍ଟ ଆସୁଥିଲେ ବି ଶୀତ ଦିନେ ଟିକେ ବେଶୀ ଭିଡ଼ ଦେଖା ଦଉଛେ। ନିଜର ପରିବାର ଆର୍ ସାଙ୍ଗସାଥୀଙ୍କର ସାଙ୍ଗେ ଆସିକରି ଭୋଜି ଭାତ କରି ପ୍ରାକୃତିକ ପରିବେଶର ମଜା ନେଉଛନ୍ ସମସ୍ତେ। ହେଲେ ଏଠାନେ ରେଷ୍ଟରୁମ୍ ଆର୍ ପିଇବାର ପାଏନ୍ର ଟିକେ ବ୍ୟବସ୍ଥା କଲେ ଆହୁରି ଟୁରିଷ୍ଟଙ୍କର ଭିଡ଼ ଜମତା ବୋଲି ସାଧାରଣରେ ଦାବି ହେଉଛି।
ଡ୍ୟାମ୍ ବହୁତ ସୁନ୍ଦର ହେଇଛେ, ପାର୍କ ବି ବହୁତ ସୁନ୍ଦର ହେଇଛେ, ପରିବେଶ ବହୁତ ସୁନ୍ଦର ହେଇଛେ। ଯିବାର୍ ଲାଗି ଇନୁ ଇଚ୍ଛା ନି ଲାଗବାର୍। ତିଖାଲି ଡ୍ୟାମ୍ରେ ଭୋଜି କରବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛେ।
ତିଖାଲି ଡ୍ୟାମ୍ ଜାଣିଥିନୁ, ଶୁଣିଥିନୁ, ଦେଖି ଆସିଥିନୁ, ବାକି ବୁଲବାର୍ କିନିବାର୍କେ ଭଲ୍ ଲାଗଲା। ସବୁଆଡ଼େ ଭଲ୍ ଅଛେ, ବାକି ରହିବାର ସୁବିଧା ଟିକେ ନାଇଁନ, ପାଣିର ସୁବିଧା ଟିକେ ନାଇଁନ। ଯଦି ପାଣିର ସୁବିଧା ହେଇଥିଲେ ଆହୁରି ଲୋକ ଦର୍ଶନ ଏ ପାଖେ ଆସବାର୍ ଲାଗି ଭଲ୍ ଲାଗତା, ବୁଲି ବୁଲାକରି ଯାଇପାର।
ଫିଦିନ୍ ସମୟ ହେଇଛି, ଆଜି ଲାଗିନା ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in और ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।